ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସବୁ ମାଛ ଜାଲରେ ପଡନ୍ତିନି।
ହଁ ଆଜ୍ଞା, ଏ ଗଡ଼ିଶା ମାଛ ପରା ପଙ୍କରେ ପୋତି ହେଇଯିବେ।
ରୋହି ଭାକୁର କୁଆଡ଼େ ଯିବେ?
ଆ ବଡ଼ ବଡ଼ ଆଉ।
ଆଚ୍ଛା, ଛୋଟ ମାଛ ଭିତରେ ପଶିଯିବେ, ବଡ଼ ମାଛ ଜାଲରେ ପଡ଼ିବେ, ଏଇଆ କହୁଛ ତ?
ଆଜ୍ଞା।
ଆରେ କ'ଣ ଅଛି କଥା, ଆଜି ସତ୍ୟପଥରେ ଗୋଟେ ବଢ଼ିଆ କଥା ଶୁଣିବା, ମାଛ ଉପରେ ରହିଛି, ସବୁ ମାଛ ଜାଲରେ ପଡନ୍ତିନି।
ଆଜ୍ଞା, ଇଏ ଭକ୍ତିଭାବ କଥାରେ ଏ ଆଇଁଷଟା ପଶିଲା କୋଉଠୁ?
ମୁଁ ଜାଣିଥିଲି ତୁମେ ଏଇ କଥା ପଚାରିବ ଯେ ସତ୍ୟ ପଥ ଭିତରକୁ ମାଛ କାହିଁକି ଆଜି ଆଣିଲେ। ଇଏ ମାଛ କଥା କହି ଆ ଭିତରେ କେତେ ବଡ଼ ଗୋଟେ ରହସ୍ୟ ଲୁଚି ରହିଛି। ଇଏ ମାଛ ସହିତ ଆମ ଜୀବନ କେମିତି ଓତପ୍ରୋତ ଜଡ଼ିତ ଅଛି, ଗୋଟିଏ ଜବରଦସ୍ତ କଥାଟିଏ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ବି ଏଇ ଭାବନାରେ ପହଞ୍ଚିବେନି ଯେ ଆଜି କାହିଁକି ମାଛ କଥା କୁହାହେଲା, କିନ୍ତୁ ଏ ମାଛକୁ କହିକି ବା ଆ ଭିତରେ କ'ଣ ଦର୍ଶନ ରହିଛି, ଆ ଭିତରେ କି ତାତ୍ତ୍ୱିକ କଥା ରହିଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିଲେ ନିଶ୍ଚିତ ଜାଣିବେ। ତୁମେ ଦୁଇ ଜଣ ମଧ୍ୟ ଶୁଣ, ଜାଣିପାରିବ କାହିଁକି କୁହାଯାଇଛି ଏ ଆମିଷ କଥା। ତା ପୂର୍ବରୁ ଆସ ଟିକେ ସତ୍ୟ ପଥରେ ଆମେ ନିଜେ ଯିବା, ଆଉ ସେ ସତ୍ୟ ପଥରେ ସମସ୍ତଙ୍କୁ ଯିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବା। ହେ ପ୍ରାଣ ସ୍ୱରୂପ, ହେ ଦୁଃଖ ନାଶକ, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମହାପ୍ରଭୁ, ସତ୍ୟ ପଥେ ଘେନିଯାଅ ମତେ।
ସକଳ ସୃଷ୍ଟିର ତୁମେ ସୂତ୍ରଧର, କୃପା ଦୃଷ୍ଟି ରଖି ଥିବା ସାତେ।
ସତ୍ୟ ପଥେ ଘେନିଯାଅ ମହାପ୍ରଭୁ, ସତ୍ୟ ପଥେ ଘେନିଯାଅ ମତେ।
ସତରେ ସବୁ ମାଛ ଜାଲରେ ପଡନ୍ତିନି, ଏମିତି ଏକ କଥାଟି ଆପଣଙ୍କୁ ଟିକେ ନିଶ୍ଚିତ ଅଡ଼ୁଆ ଅଡ଼ୁଆ ଲାଗୁଥିବ, ଯେମିତି ମୋ ସୁମନ ଭାଇଙ୍କି ଲାଗିଲା ଯେ ଆଇଁଷ କଥାଟି କାହିଁକି କହିଲେ। ଆମେ କଥା ଖୋଜିବା। ଜଣେ ମହାତ୍ମା, ତାଙ୍କର ଆଶ୍ରମରେ ଅନେକ ଶିଷ୍ୟମାନେ ଥାଆନ୍ତି। ସେ ଶିଷ୍ୟମାନେ ଦୈନିକ ତାଙ୍କୁ କୁହାଯାଇଥାଏ ଯେ ସନ୍ଧ୍ୟାବେଳେ ଇଏ ଜ୍ଞାନ ଯଜ୍ଞ କରିବା ପାଇଁ ବାହାରକୁ ଯାଆନ୍ତି, କେତେବେଳେ ଦୀପ ଯଜ୍ଞ କରିବା ପାଇଁ ବାହାରକୁ ଯାଆନ୍ତି। ଦୀପ ଯଜ୍ଞ କରିବାକୁ ଗଲେ ଲୋକମାନଙ୍କୁ ବସେଇଥାନ୍ତି, ଆଜି ତୁମ ଗାଁରେ ଦୀପ ଯଜ୍ଞ ହେବ, ଲୋକମାନଙ୍କୁ ଟିକେ ବୁଝାନ୍ତି କେମିତି ନା ଜୀବନରେ ଯିଏ ସଂଯମତା ଆଣିନି, ଯାହା ଜୀବନରେ ସଂଯମତା ନାହିଁ, କଣ୍ଟ୍ରୋଲ ନାହିଁ, ଯାହାର ସନ୍ତୁଳନ ନାହିଁ, ସିଏ ସବୁବେଳେ ହାରିଯିବ। ଲୋକମାନେ ପଚାରନ୍ତି କ'ଣ ସଂଯମ କ'ଣ, ଯେମିତି ଆମର ସୁମନ ଭାଇ ସବୁ କଥାରେ ପଚାରନ୍ତି, କହିଲେ ସଂଯମତା କ'ଣ ନା ଯେମିତି ବିଚାର ସଂଯମ, କାହାକୁ କେତେବେଳେ କ'ଣ କହିବା ଭାବି ଚିନ୍ତି କହିବା, ଗୋଟିଏ ବ୍ରେକ୍ ଲଗେଇ କହିବା, ହଠାତ୍ କହିଦେବାନି। ବିଚାରରେ ଯଦି ସଂଯମତା ଆଣିବ କେବେ ଭୁଲ ହେବନି।
ମାନେ ଅଥୟ ନ ହେଇକି ଥୟ ଧରିକି କହିବ ଆଉ।
ବାସ୍ ସମୟ ସଂଯମ ଆଗେ କହିଦେଲେ ବିଚାର ସଂଯମ, ତାପରେ କହିଲେ ସମୟ ସଂଯମ।
ଆଜ୍ଞା।
ବେଳେବେଳେ କ'ଣ କରାଯାଏ ନା ସମୟକୁ ଠିକ୍ ଭାବରେ ଉପଯୋଗ କରାଯାଏ ନାହିଁ, ଯେତେବେଳେ ଯାହା କରିବା କଥା ତାର ଅପୋଜିଟ୍ କଥା କେତେବେଳେ ହେଇଯାଏ, କେତେବେଳେ ଆଳସ୍ୟରେ ଗୋଟେ ଗୋଟେ ଦିନ ଚାଲିଯାଏ। ତା ଉପରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କଲେ। ସମୟ ଦିଆଯାଇଛି, ବହୁତ ଲୋକ ଲେଟ୍ ନାଇଟ୍ରେ ଶୁଅନ୍ତି, ବହୁତ ଦିନ ଆସିଲା ପରେ ଉଠନ୍ତି। ସମୟ ଯେଉଁ ସମୟରେ ପାଠ ପଢ଼ିବା କଥା ଖେଳି ଖେଳିକିରି ସମୟ ସାରି ଦିଅନ୍ତି। ଯେଉଁ ସମୟରେ ଯାହା କରିବା କଥା ସମୟର ସଦୁପଯୋଗ ବା ସମୟ ସଂଯମ କରିବା ଦରକାର। ଆଜି ସମୟ କାଲିକି ଆଉ ମିଳିବନି, ଏ ବିଷୟରେ କହିଲେ। ଗୋଟିଏ କହିଲେ ବିଚାର ସଂଯମ, ଗୋଟିଏ କହିଲେ ସମୟ ସଂଯମ, ଆଉ ଗୋଟିଏ କହିଲେ ଅର୍ଥ ସଂଯମ। ଅର୍ଥ ଯେତେ ରୋଜଗାର କରୁଛନ୍ତି, କହିଲେ ଅର୍ଥ ସଂଯମ କ'ଣ ନା ଆପଣ ଯେତିକି ପାଉଛନ୍ତି ତା ଭିତରେ ଚିନ୍ତା କରନ୍ତୁ କେତେ ଟଙ୍କା ମୁଁ ଚଳିପାରିବି। ଯଦି ମୁଁ 10 ଟଙ୍କା ଆଣୁଛି ଆଜ୍ଞା, ସେ 10 ଟଙ୍କା ଭିତରେ ମୋତେ ଚଳିବାକୁ ଚେଷ୍ଟା କରେ। ମୁଁ 10ରୁ ଯଦି ଅଧିକ ଖର୍ଚ୍ଚ କରିଦେଲି ତାହେଲେ ଅସୁବିଧା ହେବ। ତାପରେ ମଧ୍ୟ ବିସ୍ତୃତ ଭାବରେ ଲୋକଙ୍କୁ ବୁଝେଇଲେ। ସବୁଠାରୁ ଇମ୍ପୋର୍ଟାଣ୍ଟ ଦେଲେ କାହାକୁ ନା ଇନ୍ଦ୍ରିୟ ସଂଯମକୁ। ବିଚାର ସଂଯମ, ସମୟ ସଂଯମ, ଅର୍ଥ ସଂଯମ, ଇନ୍ଦ୍ରିୟ ସଂଯମ।
କହିଲେ ମଣିଷ ଇନ୍ଦ୍ରିୟର ବଶବର୍ତ୍ତୀ ହେଇଗଲା ପରେ ସେଇ ଯେଉଁ ମଣିଷଟା ଏ ସମାଜକୁ ଆସିଛି, ସେ ମଣିଷ ଧୀରେ ଧୀରେ କେଉଁଟା ନା ଯେତେବେଳେ ସ୍ୱାଦେନ୍ଦ୍ରିୟ ବଢ଼ିଆ ବଢ଼ିଆ ଖାଇବି, ମୋ ଇଚ୍ଛା ଯାହା ହେଲା ଖାଇବି, ପେଟ ଖରାପ ହେଲା, କେତେବେଳେ ବିଭିନ୍ନ ପ୍ରକାର ରୋଗ ବାହାରିବ। ଆଉ ସବୁ ପ୍ରକାର ଇନ୍ଦ୍ରିୟ ସଂଯମ ଉପରେ ବେଶୀ ବୁଝେଇଦେଲେ। ଜଣେ ଲୋକ ଠିଆ ହେଲା, କହିଲା ଆଜ୍ଞା ଆପଣଙ୍କ କଥା ସତ। ସିଏ ଇନ୍ଦ୍ରିୟ ସଂଯମରେ ପୁରା ଢକଲମରୁ ନେଇକିରି ଆଉ ପର ଦାରା ପର ନାରୀ ପର୍ଯ୍ୟନ୍ତ ସବୁ କଥା କହିଦେଲେ। ସେ ଜଣେ ଲୋକ କହିଦେଲେ, କହିଲେ ଆଜ୍ଞା ଆପଣ କହିଲେ କଥା କହିବାଟା ଆଜ୍ଞା ସହଜ, ଆପଣ ତ ଆମକୁ ଆଜ୍ଞା କହିଦେଲେ, ପାଳନ ଆଜ୍ଞା କେମିତି କରବ? ଆଜ୍ଞା ଅନେକ ଥର ମୁଁ ଚିନ୍ତା କରେ ଆଉ ଜମା ମିଛ କହିବିନି, ତାପରଦିନ ପୁଣି ମିଛ କହେ। ମୁଁ ଅନେକ ଥର ଚିନ୍ତା କରେ ଅଳସୁଆ ହେବିନି, ଏଥର ରାତି 4ଟାରୁ ଉଠିବି। ଆଜ୍ଞା ଯେମିତି ରାତି 4ଟାରୁ ଆଲାରାମ ଦେଇଦେଇ ଆଲାରାମ ବାଜିଲା ନା, ମୁଁ ପୁଣି ବନ୍ଦ କରିଦିଏ, କିଏ ଉଠୁଛି, ଯାଉ ଟିକେ 6ଟା ବେଳେ ହେଇଯାଉ, କି ଶାନ୍ତିରେ ଗଡ଼ି ପଡ଼ି ହେଇ ଶୋଇଛି। ହେଇପାରେନି, ସଂଯମତା ମୁଁ ରକ୍ଷା କରିପାରୁନି। 100 ଥର କହିଥିବି ରାଗିବି ନାହିଁ, ପୁଣି ରାଗୁଛି। ମୁଁ ଯାହା କହିଲେ ଆଜ୍ଞା ଭୁଲ ହେଇଯାଉଛି, ମୋତେ ବୁଝେଇଲେ ଟିକେ ଏଇ ସଂଯମ ଇନ୍ଦ୍ରିୟ କେମିତି ସଂଯମ କରାଯିବ, ଆପଣ ପର୍ଟିକୁଲାର ଗୋଟା କହନ୍ତୁ। ଶିଷ୍ୟମାନେ ତ ଯାହା ଗୁରୁ ବତେଇଥିଲେ କି ସେଇ ରାସ୍ତାରେ ଚାଲିଥିଲେ, ତାଙ୍କୁ ବା କ'ଣ ବୁଝେଇବେ? ଶିଷ୍ୟ ଆସିକରି ଘରେ ଆଶ୍ରମରେ ପହଞ୍ଚିଗଲେ। କହିଲେ ଗୁରୁଦେବ ଆଜି ଗୋଟେ କଥା, ସବୁଦିନ ଯଜ୍ଞ କରିବାକୁ ଯାଉଥିଲୁ ଠିକ୍ ଅଛି, କିନ୍ତୁ ଆଜି ଯଜ୍ଞରେ ଆଜ୍ଞା ଜଣେ ଲୋକ କହିଲେ ଆଜ୍ଞା ଇନ୍ଦ୍ରିୟ ସଂଯମ କରିବା ପାଇଁ ଆମେ ହଜାରେ ଥର ଚେଷ୍ଟା କରି ସଂକଳ୍ପ କରି ପତି ପତ୍ନୀରେ କେତେ ଥର ଆଜ୍ଞା ଝଗଡ଼ା ହେଇଥିବ, ଆଜି ତୋ ମୁଣ୍ଡ ଛୁଉଁଛି ମୁଁ ଆଉ ସେ ଢକଲମ ନେବିନି, ଆଜି ତୋ ମୁଣ୍ଡ ଛୁଉଁଛି ଆଉ ଏ ଖରାପ କାମ କରିବିନି, ପୁଣି ଆଜ୍ଞା ତାପରଦିନ ଭୁଲ ହେଇଯିବ। କେମିତି ସଂଯମ କରିବାକୁ ପଡ଼ିବ, କେମିତି ଆମେ ବୁଝେଇବୁ, ଆପଣ ଆମକୁ ଆଗେ ବୁଝାନ୍ତୁ ତ କ'ଣ କାହିଁକି ଆଜ୍ଞା ମଣିଷ ତ ସମସ୍ତେ ଦେଖିବା ପାଇଁ ଏକା ପ୍ରକାର ଭାବନା କାହିଁକି ଜଣେ ସଂଯମତା ହେଲେ ଆଉ ଜଣେ କାହିଁ ସଂଯମ କରିପାରୁନି? ଜଣେ ଜାଣୁଛି ଏଇ ଢକଲମ ହେଉଛି ଖରାପ, ଏଇ ସେଇ ପର୍ଯ୍ୟନ୍ତ ସେ ପହଞ୍ଚି କାହିଁ ଯାଉଛି? ଗୁରୁ ବୁଝିଲେ ଆଚ୍ଛା ଛୋଟିଆ ଛୋଟିଆ ପିଲା ଭଲ ଭାବରେ ବୁଝିପାରିନାହାନ୍ତି, ଆଙ୍କୁ ଟିକେ ପ୍ରାକ୍ଟିକାଲି ବୁଝିବାକୁ ପଡ଼ିବ। ତା ପରଦିନ ଗୁରୁ କ'ଣ କଲେ ନା ତାଙ୍କ ଶିଷ୍ୟମାନଙ୍କୁ କହିଲେ ଚାଲ ଆଜି ନଦୀ କୂଳକୁ ଟିକେ ବୁଲିବାକୁ ଯିବା, ବୁଝେଇବେ। ନଦୀ କୂଳକୁ ଗଲେ, ଦେଖିଲେ ନଦୀ କୂଳରେ ଜଣେ ଧୀବର ଜାଲ ନେଇ ମାଛ ଧରିବା ପାଇଁ ଜାଲ ପକାଉଛି। ଗୁରୁଙ୍କର ଗୋଟେ ଆସିଗଲା, କହିଲେ ଆଜି ବଢ଼ିଆ କଥା ଆଙ୍କୁ ବୁଝେଇବା ପାଇଁ। ଯୋଉ ପଟେ ଦେଖନ୍ତୁ ସାଧୁ ସନ୍ଥ ମହାତ୍ମା ଏମାନେ ସବୁବେଳେ ଚେଷ୍ଟା କରନ୍ତି ଯେ କେମିତି ଜଣକୁ କୋଉଠୁ ବି ଆମେ ବୁଝେଇ ପାରିବା, ଘର ଭିତରୁ ବି ଜଣକୁ ବୁଝେଇ ପାରିବା, ଶସ୍ତାରେ ଅତି ସହଜରେ କେମିତି ଜଣେ ବୁଝିପାରିବ ଛୋଟ ପିଲାଟି, ବଡ଼ ବଡ଼ ଲୋକଙ୍କୁ ଅଲଗା କହିକିରି ଠିଆ କରିଦେଲେ। କହିଲେ ଏଇଠି ଗୋଟେ ବଢ଼ିଆ କଥାଟେ, କହିଲେ ଆସ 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 ସମସ୍ତେ, ଇଏ ଦେଖ ଇଏ ଧୀବର ଜଣକ କ'ଣ କରୁଛନ୍ତି? ନା ଆଜ୍ଞା ଜାଲ ପକେଇକି ମାଛ ଧରୁଛନ୍ତି। ନା ଆସ ଆସ ଆଜି ମାଛ ଧରା ଟିକେ ଦେଖିବା। ଆମ ସୁମନ ଭାଇ ଯେମିତି କହିଲେ ଆଜ୍ଞା ଭକ୍ତି କଥାରେ ଆଇଁଷ କଥାଟା କହୁଛନ୍ତି, ସେ ଶିଷ୍ୟମାନେ ମଧ୍ୟ ସେୟା କହିଲେ, ଗୁରୁଦେବ ଆମେ ହେଲୁ ବ୍ରହ୍ମଚାରୀ, ଆମେ ମାଛ ପାଖରେ ଠିଆ ହେଲେ ଲୋକମାନେ କ'ଣ ଭାବିବେ, କହିବେ ଏମାନେ କ'ଣ ମାଛରେ ଲୋଭ ଅଛି କି? କହିଲେ ହେ ଏ ମାଛକୁ ଟିକେ ଦେଖି ସାର, ତାପରେ ମୁଁ ତମକୁ ଗୋଟେ ବଢ଼ିଆ ମଞ୍ଜି କଥା ଟିକେ ବୁଝେଇବି। ଏ ସମସ୍ତେ ଠିଆ ହେଲେ, କହିଲେ ଦେଖ, ସେ ପୁରା ଜାଲ ଟାଣିକିରି ଆଣିଲେ, କହିଲେ ଏଇଥିରେ କ'ଣ ଦେଖୁଛ? ଏଇଥିରେ ଦେଖ କିଛି ମାଛ ଏ ଜାଲ ଭିତରେ ପଡ଼ୁ ପଡ଼ୁ ହେଲା, ଜାଲ ଭିତରେ ପଡ଼ୁ ପଡ଼ୁ ଛଟପଟ ହେଇକି ତା ଭିତରେ ଛଟପଟ ହେଲେନି, ପୁରା ଆ ଭିତରେ ରହିଗଲେ। ଆଉ କିଛି ଆଇଲା ବେଳେ ଅଟୋମେଟିକ୍ ସେ ଜାଲରେ ଏମିତି ନାଗିକିରି ପୁରା ଆସିଛନ୍ତି, ସେ ଆଉ ହଲଚଲ ବି ହେଉନାହାନ୍ତି, ହଁ, ଆଉ କିଛି ସେ ଜାଲକୁ ଧରିବା ପର୍ଯ୍ୟନ୍ତ ଖପ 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 ହଉଛନ୍ତି ହଉଛନ୍ତି ହଉଛନ୍ତି, ପୁରା ଇଏ ଯେମିତି ପାଖକୁ ନେଇଆସିଛନ୍ତି ସେ ଖପ ଖପ ଡେଇଁକିରି ପୁଣି ପଳେଇଲେ।
ପୁରା ଆଲାଜିଆ ହେଇଥିବେ ଆଉ।
ଏଇଠି ଗୁରୁ ବା ଯେଉଁ ମହାତ୍ମା ଯାଇଛନ୍ତି କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। କହିଲେ ଗୋଟିଏ ମାଛ ପଡ଼ିଗଲା, ପୁରା ଶୋଇଗଲା, ଗୋଟିଏ ମାଛ ଟିକେ ଛୋଟ ଛୋଟ ହେଉଛି, ଆଉ ଗୋଟେ ମାଛ ପୁରା ଆସିଥିଲା ପଳେଇଗଲା, ଆଉ ଗୋଟେ ମାଛ ଆସିଲାନି। ସବୁ ମାଛ ଜାଲରେ ପଡ଼ିଲେ ନାହିଁ। ଏଇଠି ଗୁରୁ କହିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଚାରି ପ୍ରକାର ମାଛ ଶିଷ୍ୟମାନଙ୍କୁ କହିଲେ ଦେଖିଲ ନା?
କହିଲେ ହଁ, ତ ଆମେ ଚାରି ପ୍ରକାର ମାଛକୁ ଦେଖିଲୁ। ବୁଝଉଛନ୍ତି ଗୁରୁ କେମିତି? ଇନ୍ଦ୍ରିୟ ଜାଲରେ ପଡ଼ିଣ ମୀନ କି ପରି ହୁଏ କ୍ଷୀଣ,
ମୀନ କି କରି ହୁଏ କ୍ଷୀଣ, ମୀନ କି କରି ହୁଏ କ୍ଷୀଣ,
ବାହାରିବାକୁ ଚେଷ୍ଟା ନାହିଁ, ନିଜର ହାର ମାନିଥାଇ।
ନିଜର ହାର ମାନିଥାଇ, ନିଜର ହାର ମାନିଥାଇ।
ଗୁରୁ ବୁଝେଇଦେଲେ, ପ୍ରଥମଟା ଯିଏ ଆସିଗଲେ ଜାଲରେ ପଡ଼ିଗଲା ପରେ ହାର ମାନିଗଲେ, ସେ ଇନ୍ଦ୍ରିୟ ଜାଲରେ ପଡ଼ିଗଲେ, ଆଉ ସିଏ ଗଲେ ନାହିଁ। ଦ୍ୱିତୀୟ ପ୍ରକାର ଆଇଲେ ଏବଂ ଚଲେଇଛନ୍ତି, ଜାରି ରଖିଛନ୍ତି, କାହିଁକି ମୁଁ ପଡ଼ିଲି ଇନ୍ଦ୍ରିୟ ଜାଲରେ, ଇନ୍ଦ୍ରିୟ ଜାଲରେ। ଆଉ ତୃତୀୟ ପ୍ରକାର ଆସିକି ପଳେଇଲେ, ଚତୁର୍ଥ ଜମା ଜାଲରେ ପଡ଼ିଲେ ନାହିଁ। କହିଲେ ୟା ସହିତ ଗୋଟେ ସମ୍ପର୍କ ଅଛି। କହିଲେ କ'ଣ ନା ଚାରି ପ୍ରକାର ମଣିଷ ମଧ୍ୟ ଅଛନ୍ତି। ବୁଝଉଛନ୍ତି, କହିଲେ ଚାରି ପ୍ରକାର ମଣିଷ ଏ ସମାଜରେ ଅଛନ୍ତି। ପ୍ରଥମ କିଛି ମଣିଷ ଥାଆନ୍ତି ଯେଉଁମାନେ ଇନ୍ଦ୍ରିୟର ବଶବର୍ତ୍ତୀ ହେଇଯାଆନ୍ତି। ତାଙ୍କୁ ଯାହା ଗୋଟିଏ ଖରାପ ଜିନିଷ ଆଡ଼କୁ ଟାଣି ନେଇଗଲେ, ଆଇଦର ସେ ଢକଲମ ହଉ, ନହେଲେ କିଛି ମଳିକିରି ଗାଲରେ ଜାକିବା ହଉ, ନହେଲେ କିଛି ଧରିକିରି ଟାଣିବା ହଉ, ସେ ଯାହା ଗୋଳିକିରି ହଉ, ବାଟିକିରି ହଉ, ଯେକୌଣସି ଜିନିଷକୁ ତାର ବଶବର୍ତ୍ତୀ ହେଇଯାଆନ୍ତି। ଆଉ କିଛି ଇଏ ପର ଦାରା, ପର ନାରୀ, ପରକ୍ରିୟା, ପରକ୍ରିୟା ପ୍ରୀତି ଯାହାଙ୍କ ଭିତରେ ଆସିଯାଏ, ସିଏ ଏମିତି ତା ଭିତରେ ଛନ୍ଦି ବାନ୍ଧି ହେଇଯାଆନ୍ତି, ସେ ଯାହା କହିବ ମୁଁ ସେୟା କରି ମୋ ନିଜକୁ ପଛେ ସାରିଦେବି, ଇଜ୍ଜତ ମତ ପଛେ ଯିବ, କିଛି ଜଣାପଡ଼ିବନି, ରାସ୍ତାଘାଟକୁ ବି ସେମାନେ ପଳେଇ ଆସିବେ। କହିଲେ ଏମାନେ କ'ଣ ନା ଏ ପ୍ରଥମ ମାଛ ଭଳି ଏମାନେ ଇନ୍ଦ୍ରିୟର ସହିତ ଥାଆନ୍ତି। ନା ମୁଁ ଆଉ ବାହାରିକି ଆସିପାରିବି ନାହିଁ, ମୁଁ ତ ଖାଉଛି, ଆଉ ମୁଁ ଆଉ କେହି ଛାଡ଼ିପାରିବି? ଛାଡ଼ିପାରିବେନି। ଏମାନେ ହେଇଗଲେ ଇନ୍ଦ୍ରିୟର ବଶବର୍ତ୍ତୀ। କହିଲେ ଗୁରୁଦେବ, ଆଉ ଯେଉଁ ଦ୍ୱିତୀୟ ପ୍ରକାର ଟିକେ ଛୋଟ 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 ହେଇ କିଛି ସମୟ ପରେ ରହିଗଲେ ନା, ତାଠାରୁ ଟିକେ ଉନ୍ନତ ଯେଉଁମାନେ ମନେକର କାହାକୁ ଭଲ ପାଇଲେ କିମ୍ବା କେଉଁ ସାଙ୍ଗସାଥିରେ ମାହାଳିଆରେ ଟିକେ ଢକଲମ ମିଳିଗଲା, ଆଜି ଟିକେ ଚିୟର୍ସ କରିଦେବା, କିମ୍ବା କେଉଁଠି ଯାଉଛନ୍ତି ବାଟରେ ଦୁଇ ଜଣ ସାଙ୍ଗ, ହଉ ହଉ ଗୋଟାଏ ଟାଣୁଛି ଦେ, ତୁ ଖଣ୍ଡେ ଟାଣିଦେ, ଇଏ ଯେଉଁ ଟିକେ ଟାଣି ଦିଅନ୍ତି ବା ଟିକେ ଢକଲମ ନେଇଯାଆନ୍ତି, କିମ୍ବା କୌଣସି ମୁହୂର୍ତ୍ତରେ କେହି ଟିକେ ଅପସନ୍ ଦେଇଦେଲା ଯେ ଫ୍ରି ଅଫ୍ କଷ୍ଟରେ କୌଣସି ଯୁବତୀଙ୍କ ସଙ୍ଗ ଆସିଗଲା, ଇଏ ପୁଣି ତା ଦେହରୁ ବାହାରି ଆସିବାକୁ ଚେଷ୍ଟା କରନ୍ତି, ଆରେ ଭୁଲ ହେଇଗଲା କି ଆଉ ମୋର ଏଗୁଡ଼ା କରିବାର ଉଚିତ ନଥିଲା, ଛାଡ଼ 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 ଛାଡ଼, ଭୁଲ ହେଇଗଲା, ଭୁଲ ହେଇଗଲା। ଏମାନେ କୋସିସ ଜାରି ରଖନ୍ତି, କିନ୍ତୁ ପୁଣି ଆସିପାରନ୍ତିନି। ଆଉ ଥରେ ସାଙ୍ଗସାଥି ପଡ଼ିଯାଆନ୍ତି, ପୁଣି ଟାଣି ନିଅନ୍ତି ଧୀରେ ଧୀରେ। ଇଏ ତାଠାରୁ ଟିକିଏ ଉନ୍ନତ। କହିଲେ ଆଚ୍ଛା, ଆଉ ତୃତୀୟରେ ଯିଏ ପଡ଼ିଥିଲେ ପଳେଇଲେ ନା, ସେ ତାଠାରୁ ଆହୁରି ଉନ୍ନତ ଟିକେ। କହିଲେ କେମିତି? ଇନ୍ଦ୍ରିୟ ସୁଖ ଦେଇ ମତି ହୋ
ଉଦ୍ଧବ,
ପ୍ରଭୁ ଚରଣେ ନ ଭଜନ୍ତି ହୋ,
ଉଦ୍ଧବ,
ପଡ଼ନ୍ତି ଗୃହ ଅନ୍ଧକୂପେ ହୋ,
ଉଦ୍ଧବ,
ପଶୁ ଯେ ସନ ତୃଣ ସକେ ହୋ।
ଉଦ୍ଧବ।
ତେଣୁ କହୁଛନ୍ତି ଯେତେବେଳେ ଇନ୍ଦ୍ରିୟ ସୁଖରେ ଯେଉଁମାନେ ପଡ଼ିଗଲେ, ସେମାନେ ଏ ସଂସାର ରୂପକ ଅନ୍ଧକୂପରେ ପଡ଼ିଗଲେ। ଭୁଲ ହେଇଗଲା ପରେ ଯିଏ ପରିମାର୍ଜିତ କଲେ, ଜାଣିଲେ ନା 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 ନା, ଏ ରାସ୍ତା ଭୁଲ, ଅନ୍ୟର ଧନ ଲୁଣ୍ଠନ କରିବା, ଅନ୍ୟକୁ ଈର୍ଷା କରିବା, କିମ୍ବା ଆମେ ଜିହ୍ୱା ଲାଳସାରେ କାହାକୁ ମାରିକି ହାଣିକିରି ଖାଇବା, ଇଏ ସବୁ କିଛି କହିଲେ ତା ଦେହରୁ ଟିକେ ସେ ଛଟପଟ ହେଇକିରି ପୁଣି ବାହାରିକି ପଳେଇ ଆସେ। ଇଏ ହେଲା 3 ନମ୍ବର ମଣିଷ। କିନ୍ତୁ 4 ନମ୍ବର ହେଲା ସବୁ ମାଛ ଯିଏ ଜାଲରେ ପଡ଼ିଲେନି। ସୋମନ ଭାଇ କହିଲେ ସିଏ ହେଇଥିବ ଛୋଟିଆ ଛୋଟିଆ ଗଡ଼ିଶା, ଯିଏ ଭିତରେ ପଡ଼ିଗଲେ, ପଙ୍କ ଭିତରକୁ ପଶିଲେ, ସେ ଜାଲକୁ ଆସିଲେନି। ଆଉ ଭାଇ ମୋର କହିଲେ ଯେତେବେଳେ ବଡ଼ ବଡ଼ ରୋହି ଭାକୁର ଅଛନ୍ତି, ସେମାନେ ବି ସେଇ ପଙ୍କ ଭିତରକୁ ଯାଆନ୍ତି, ଆଉ ସିଏ କାହିଁ ପଡ଼ିବେ? ଠିକ୍ ଏଇଠି ଆଜି ମହାତ୍ମା ବି ବୁଝେଇଲେ, କହିଲେ ଚତୁର୍ଥ ନମ୍ବର ମଣିଷ ହେଲା ଯିଏ ସଂଯମତା ରକ୍ଷା କରେ, ଇଏ ସବୁ ସଂଯମ, ବିଚାର ସଂଯମ, ଅର୍ଥ ସଂଯମ, ସମୟ ସଂଯମ, ଇନ୍ଦ୍ରିୟ ସଂଯମ, ସବୁ ସଂଯମକୁ ଯିଏ ପାଳନ କରେ ସିଏ ହେଲେ ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତିତ୍ୱ। କେମିତି ବୁଝେଇଲେ? ବିଷୟ ଗୁଡ଼ିକ ଉର୍ଦ୍ଧ୍ୱରେ ହୋ
ଉଦ୍ଧବ,
ଭୌତିକ ସୁଖ ନ ଦେଖରେ
ଉଦ୍ଧବ,
ଶାଶ୍ୱତ ସୁଖ ଅନୁଭବ
ଉଦ୍ଧବ,
ଭଗବତ ଭକ୍ତିରୁ ମିଳିବ।
ଉଦ୍ଧବ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଝରୁଛି ମକରନ୍ଦ ଗୋବିନ୍ଦ।
କହିଲେ ଇଏ ଚତୁର୍ଥ ମଣିଷ ଯିଏ ଇଏ ସବୁଠାରୁ ଇନ୍ଦ୍ରିୟ ଠାରୁ ଉର୍ଦ୍ଧ୍ୱରେ ଥାଆନ୍ତି ଆଉ ଭଗବତ ଭକ୍ତି କରୁଥାନ୍ତି। ଏଇଠି ଶିଷ୍ୟମାନେ ମଧ୍ୟ ପଚାରୁଛନ୍ତି, ଆଜ୍ଞା ସେଇ 4 ନମ୍ବର ମଣିଷ ନା ଯେମିତି ସବୁ ମାଛ ଜାଲରେ ପଡ଼ିଲେ ନାହିଁ, ସିଏ ବି ନଦୀରେ ଥିଲେ, ନଦୀରେ ବି ଜାଲ ପଡ଼ିଲା, କିନ୍ତୁ ସିଏ କ'ଣ କଲେ ନା ତାଙ୍କର ଟେକ୍ନିକ୍ ଆପ୍ଲାଏ କଲେ। ସୁମନ ଭାଇ କହିଲେ ଟେକ୍ନିକ୍ ଆପ୍ଲାଏ କଲେ, ନା ନା ନା, ଆମେ ଯଦି ଟିକେ ଫଡ଼ ଫଡ଼ ହବୁ, ଟିକେ ଦେଖେଇ ହବୁ, ଟିକେ ଆଗକୁ ଯିବୁ, ଆକର୍ଷଣୀୟ ହେଇଯିବୁ, ଜାଲ ଭିତରେ ପଡ଼ିକିରି ଗଲୁ, ସବୁଦିନ ଫସିଯିବୁ। କିନ୍ତୁ ଦେଖାଯିବ ଟିକେ ପଙ୍କ ଭିତରକୁ ଟିକେ ଗହିରକୁ ଟିକେ ଚାଷ କରିଦେବା, ଟିକେ ଆମେ ଚାଲାଖି କରିକିରି ଜାଲରେ ପଡ଼ିଲେ ନାହିଁ। ସବୁବେଳେ ସତର୍କ ଥାନ୍ତି। କାହିଁକି ନା ମୋ ଇନ୍ଦ୍ରିୟ ବର୍ତ୍ତମାନ କହିଲା ମୁଁ ଏତିକି ସୁନ୍ଦର ଜିନିଷ ଏବେ ଖାଇବି, ଏଇ କ୍ଷଣା ଖାଇବି, ମୁଁ ପଛେ ଲୋନ କରିବି, କିନ୍ତୁ ଆଜି ସେଟା କରିବା ଦରକାର। ମୁଁ ଇନ୍ଦ୍ରିୟ କହିଲା ମୁଁ ନାରୀ, ଯେ ମୋର ଅନ୍ୟ ସାଙ୍ଗସାଥି ସହଯୋଗୀମାନେ ସବୁ ଗହଣା ବଢ଼ିଆ ବଢ଼ିଆ ପିନ୍ଧୁଛନ୍ତି, ମୋ ସ୍ୱାମୀକି କହିବି ମୋତେ ଗହଣା ଦିଅ, ସ୍ୱାମୀ କହିବ ରୋଜଗାର ନାହିଁ, କେଉଁଠୁ ବି ଆଣି ଦିଅ, ଆରେ ତୁମକୁ ବାହା ହେଇ ମୋ ଜୀବନ ଗଲା ଦୁଃଖରେ, ସ୍ୱାମୀ ଗଲା ଖରାପ ରାସ୍ତାକୁ, ମୋ ଇନ୍ଦ୍ରିୟକୁ ମୁଁ କଣ୍ଟ୍ରୋଲ କରିପାରିଲିନି। ଆଜି ମୋର ସପିଂ କରିବାକୁ ଯିବାର ଅଛି, ସ୍ୱାମୀ ପକେଟରେ ସେତିକି ମାଲ ନାହିଁ, କହିଲେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରିଲ ନାହିଁ। ଆଜି କୌଣସି କାରଣରେ ଘରେ ଆଳୁ ନାହିଁ, ରୋଷେଇ ହଉ ହଉ ଅନେକ ମନେକର ଆଳୁ ସରିଯାଇଛି, ଆଜି ମହାଭାରତ ତୁମୁଳ କାଣ୍ଡ ନ ହଉ ନାହିଁ, ଆଡ଼ଜଷ୍ଟ କରିଦେବା, କିନ୍ତୁ ତା ପାଇଁ ଇନ୍ଦ୍ରିୟକୁ ସେଇଠି ନଷ୍ଟ କରନ୍ତୁ ନାହିଁ। କୌଣସି ବି କଥା, ସବୁ କଥାକୁ ଗୁରୁ ବୁଝାଉଛନ୍ତି। ଯେଉଁମାନେ ଚାଲାଖି କରନ୍ତି ସେ ଇନ୍ଦ୍ରିୟର ବଶବର୍ତ୍ତୀ ହୁଅନ୍ତି ନାହିଁ। ଇନ୍ଦ୍ରିୟ କହୁଛି ଆଜି ଏହା କରିବି ନା, ତାକୁ ଛେଳି ଯେମିତି ବାରମ୍ବାର ଖାଏ, ତାକୁ ସେ ତାର ଯେଉଁ ଲାଳସାକୁ ବନ୍ଦ କରିବା ପାଇଁ ତାକୁ ଯେମିତି ଦିଆଯାଏ ବନ୍ଧ, ସେମିତି ତମର ଇନ୍ଦ୍ରିୟକୁ ସଂଯମ କରିବା ଦରକାର, କଣ୍ଟ୍ରୋଲ କରିବା ଦରକାର, ତାକୁ ସନ୍ତୁଳନ କରିବା ଦରକାର। ତାହେଲେ ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ବିବାହ କରିବା ଉଚିତ। ବିବାହ କରନ୍ତୁ, ନିଜ ସ୍ତ୍ରୀ ଅଛି ସନ୍ତୁଷ୍ଟ ରୁହନ୍ତୁ। ଖାଇବା ପାଇଁ ଅନେକ ଜିନିଷ ଅଛି, ଆପଣ ଖାଆନ୍ତୁ। ନାଇଁ ଜୀବ ହତ୍ୟା କଲେ ହେବ, ନହେଲା ନାହିଁ କହିଲେ ସେପଟକୁ ଯାଆନ୍ତୁ ନାହିଁ। ଆଉ କାହାଠୁ ମୋର ଘର ଚଳିବା ପାଇଁ 10,000 ଟଙ୍କା ଦରକାର, କିନ୍ତୁ ମୁଁ ଯେଉଁଠି ଚାକିରି କରିଛି ମୋର 10,000 ମିଳୁଛି, କିନ୍ତୁ ମୁଁ ଟାଣି ଟୁଣି ହେଇକିରି ଆଉ ଲାଞ୍ଚ ଚୁଗୁଲି ନ ନିଏ, ମୁଁ ଟିକେ ସେଇ ଭିତରେ କଣ୍ଟ୍ରୋଲ କରିବା ପାଇଁ ଚଳେ। ଇଏ ସବୁ ପ୍ରକାର ଗୁରୁ ବଢ଼ିଆ ଭାବରେ ବୁଝେଇଦେଲେ। କହିଲେ ଏଇଗୁଡ଼ାକ ଠାରୁ ଯିଏ ଦୂରରେ ରହେ, ସତ୍କର୍ମେ ଯାର ମତି ଥାଏ ଓ
ଉଦ୍ଧବ,
ଉତ୍ତମ ନର ସେ ବୋଲାଏ ହୋ
ଉଦ୍ଧବ,
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଝରୁଛି ମକରନ୍ଦ ଗୋବିନ୍ଦ।
କହିଲେ ସତ୍କର୍ମରେ ଯାହାର ମତି ରହିବ, ମୁଁ ସତ୍ୟ କଥା କରିବି, ସତ କାମ କରିବି, ସତ ପଥରେ ଟିକେ ଯିବି, ତାହେଲେ ସିଏ ଜମା ଜାଲରେ ପଡ଼ିବ ନାହିଁ, ଇନ୍ଦ୍ରିୟର ବଶବର୍ତ୍ତୀ ହେବ ନାହିଁ, କାଲି ତାକୁ ଡାଇବେଟିସ୍ ହେବ ନାହିଁ, କାଲି ତାକୁ ହାର୍ଟ ଆଟାକ୍ ହେବ ନାହିଁ, କାଲି ତାର କିଡ଼ନୀ ଫେଲୁଅର ହେବ ନାହିଁ। ସିଏ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିଲେ ତାର ଯଦି କହିବ ମୁଁ ଶୋଇବା ପାଇଁ 9ଟା ବେଳେ ଦିଆହେଇଛି, ସେ କହିବ ମୁଁ ଗୋଟେ ବେଳେ ଶୋଇବି, ହେବ ନାହିଁ। ସବୁ ପ୍ରକାର ଯିଏ ଇନ୍ଦ୍ରିୟକୁ ଦମନ କରି ରଖିଥିବ, ସିଏ କେବେ ଏଇ ଯେଉଁ ଇନ୍ଦ୍ରିୟ ରୂପୀ ଜାଲରେ ଏଇ ମାଛଟି ପଡ଼ିବ ନାହିଁ। କେଉଁ ମାଛ? ଯେଉଁ ମାଛ ଚାଲାଖି, ଯେଉଁ ମାଛ ଇନ୍ଦ୍ରିୟ ବଶବର୍ତ୍ତୀ ନୁହଁ, ସେ ମାଛ ଆଉ ଇନ୍ଦ୍ରିୟରେ ପଡ଼ିବ ନାହିଁ, ଇନ୍ଦ୍ରିୟର ଜାଲରେ ପଡ଼ିବନି।
କି ରୋଗ, ଶୋକ, ଦୁଃଖ ତାକୁ ଡରେଇ ପାରିବ ନାହିଁ। କହିଲେ ବୁଝିପାରିଲ ଏବେ ସୁମନ ଭାଇ, ବୁଝିଲ ନା?
ଆଜ୍ଞା, ବୁଝିଗଲି।
ଇଏ ମାଛ ଚାରିଟାକୁ ଉଦାହରଣ ଦେଇ ଗୁରୁ ବୁଝେଇଲେ ଆମମାନଙ୍କୁ, ମଣିଷ ତମେ ପ୍ରଥମ ମାଛ କେହି ନ ହୁଅ, ଯିଏ ହଉଛ ଜାଣ ତମ ଜୀବନ ନଷ୍ଟ ହେଇଗଲା। ଦ୍ୱିତୀୟ ମାଛ ଯିଏ ହେଲେ ଟିକିଏ ଚଳିବ, ତା ବି ନ ହୁଅ। ତୃତୀୟ ମାଛ ହେଲେ ଚଳିବ, ଚତୁର୍ଥ ହେଲେ ଆହୁରି ବେଟର। ତେଣୁ ଆମେ କୋଉ ମାଛ ହବା?
ଚତୁର୍ଥ ହବା।
ଚତୁର୍ଥ ମାଛ।
ନିଶ୍ଚିତ। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ମାଛ କଥା ତ ଆମେ କହିଲୁ, ତା ଭିତରେ ଆମେ ଅଛୁ। ପ୍ରତ୍ୟେକ ମଣିଷ ମାଛ ମୀନ ରୂପରେ ବି ଭଗବାନ ଆସିଥିଲେ, ତେଣୁ ସେ ଉଦାହରଣ କେବେ ଖରାପ ନୁହଁ। ତେଣୁ ଆମେ ସବୁବେଳେ ଚିନ୍ତା କରିବା, ଚତୁର୍ଥ ମାଛ ଯେମିତି ବିଷୟାବୃତ୍ତିରେ ରହେ ନାହିଁ, ଇନ୍ଦ୍ରିୟକୁ ସଂଯମ କରିଥାଏ, ଆମେ ସେମିତି ଇନ୍ଦ୍ରିୟ ସଂଯମ କରିବା, ବଢ଼ିଆ ମଣିଷ ହେବା, ଦୁନିଆରେ ଆମେ ନାଁ ରଖିବା, ଭଗବାନ ବି ଖୁସି ହେବେ। ଆଜି ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ନୂଆ ନୂଆ କାହାଣୀ ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟକୁ ସବୁବେଳେ ଖୁସି ବାଣ୍ଟୁଥାନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।